ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆପଣଙ୍କ ପାଖରେ ଅଛି କି ଏହି ୩ଗୋଟି ଜିନିଷ? ନିଜକୁ ଭାବନ୍ତୁ ଭାଗ୍ୟବାନ, ପୃଥିବୀରେ ମିଳିବ ସ୍ୱର୍ଗର ଖୁସି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କୁ ଆମେ କେତେବେଳେ ଭାଗ୍ୟବାନ କହିପାରିବା? କ'ଣ ଥିଲେ ଜଣେ ବ୍ୟକ୍ତି ସ୍ୱର୍ଗର ସୁଖ ପାଇପାରିବେ? କ'ଣ ଥିଲେ ବଞ୍ଚିଥିବା ବେଳେ ଜଣେ ବ୍ୟକ୍ତି ପୃଥିବୀରେ ସ୍ୱର୍ଗ ସୁଖକୁ ଅନୁଭବ କରିବାର ସୁଯୋଗ ପାଏ? କ'ଣ ଥିଲେ ଜଣେ ବ୍ୟକ୍ତି ସଫଳ ହେଇପାରିବେ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ହେଉଛନ୍ତି ଜଣେ ମହାନ ଅର୍ଥଶାସ୍ତ୍ରୀ। ଏହା ସହିତ ସେ ଜଣେ ରାଜନୀତିଜ୍ଞ ତଥା କୁଶଳ ରଣନୀତିକାର। ଶିକ୍ଷା ଓ ତାଙ୍କ ଜୀବନର ଅନୁଭୂତିକୁ ନେଇ ସେ ରଚନା କରିଥିଲେ ଚାଣକ୍ୟ ନୀତି, ଯେଉଁଥିରେ ସେ ରାଜନୀତି, ଧର୍ମ, ସମାଜ ଏବଂ ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଏହା ସହିତ ପତି, ପତ୍ନୀ, ମାତା, ପିତା, ପୁତ୍ର ଓ ମିତ୍ର ପରି ସବୁ ସାମାଜିକ ବନ୍ଧନ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଯେଉଁ ବ୍ୟକ୍ତି ଚାଣକ୍ୟ ନୀତିକୁ ଅଧ୍ୟୟନ କରିଛନ୍ତି, ସେମାନେ ଜୀଇବାର ରାସ୍ତା ପାଇଛନ୍ତି। ଚାଣକ୍ୟ ନୀତି ଅନୁସାରେ ଏହି ୩ଗୋଟି ଜିନିଷ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ବଞ୍ଚିଥିବା ବେଳେ ଜଣେ ବ୍ୟକ୍ତି ପୃଥିବୀରେ ସ୍ୱର୍ଗ ସୁଖକୁ ଅନୁଭବ କରିବାର ସୁଯୋଗ ପାଇଥାଏ। ତାହେଲେ ସେଇ ୩ଟି ଜିନିଷ କ'ଣ ଅଟେ, ଆସନ୍ତୁ ଜାଣିବା। ଏକରେ ଟଙ୍କା ସମ୍ପତ୍ତି। ଚାଣକ୍ୟର ନୀତି ଅନୁସାରେ ଯଦି ଆପଣଙ୍କ ପାଖରେ ଟଙ୍କା ରହିଛି ଏବଂ ଆପଣ ଆର୍ଥିକ ଭାବରେ ସମୃଦ୍ଧ ଅଛନ୍ତି, ତେବେ ଆପଣ ନିଜକୁ ସବୁଠୁ ଭାଗ୍ୟବାନ ବୋଲି ଭାବିବା ଉଚିତ। ଆଉ ଯଦି ଆପଣ ଜୀବନରେ ଟଙ୍କାକୁ ଦାନ ପାଇଁ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ବୁଝିବା ଉଚିତ ଯେ ଏହା ଆପଣଙ୍କର ପୂର୍ବ ଜନ୍ମର ଭଲ କର୍ମର ଫଳ ଅଟେ। ଏହି ଲୋକମାନେ ପୃଥିବୀରେ ହିଁ ସ୍ୱର୍ଗର ସୁଖ ପାଆନ୍ତି। ସେମିତି ଯଦି ଆପଣଙ୍କର ଅଧିକ ସମ୍ପତ୍ତି ରହିଛି, ଏହାକୁ ଆପଣମାନେ ଯଦି ଦାନ କରୁଛନ୍ତି, ତେବେ ସବୁଠୁ ଭଲ ସୁଖ ପାଇପାରିବେ। ଭଲ ଖାଦ୍ୟ ଓ ସ୍ୱାସ୍ଥ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି ଆପଣମାନେ ଭଲ ଖାଦ୍ୟ ପାଉଛନ୍ତି, ତେବେ ଆପଣ ନିଜକୁ ସବୁଠୁ ଭାଗ୍ୟବାନ ଭାବିବା ଉଚିତ। ପୃଥିବୀରେ କେବଳ ବହୁତ ଭାଗ୍ୟବାନ ଲୋକମାନେ ଭଲ ଖାଦ୍ୟ ପାଆନ୍ତି। ସେମିତି ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି, ତେବେ ଆପଣ ବୁଝିବା ଉଚିତ ଯେ ଆପଣଙ୍କର ପୂର୍ବ ଜନ୍ମର ଭଲ କର୍ମର ଫଳ ପାଉଛନ୍ତି। ଜଣେ ଗୁଣବତୀ ଓ ସୁନ୍ଦରୀ ସ୍ତ୍ରୀ ଥିଲେ। ଚାଣକ୍ୟ ନୀତି ଅନୁସାରେ ଯଦି ଆପଣ ଜଣେ ଗୁଣବତୀ ଏବଂ ସୁନ୍ଦର ପତ୍ନୀ ରହିଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ସରଳ ଭାଷାରେ କହିବାକୁ ଗଲେ, ଆପଣ ଯଦି ଜଣେ ସୁନ୍ଦର, ଗୁଣବତୀ ଏବଂ ଭଲ ଚରିତ୍ରବାନ ସ୍ତ୍ରୀ ପାଇଛନ୍ତି, ତେବେ ଏହା ଆପଣଙ୍କର ପୂର୍ବ ଜନ୍ମର ଭଲ କର୍ମର ଫଳ ବୋଲି ଭାବି ନିଅନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଚାଣକ୍ୟ କହିଛନ୍ତି ଯେ କେବେ କାହାକୁ ଆମେ ଅପମାନ କରିବା ଉଚିତ ନୁହଁ। ଅନ୍ୟମାନଙ୍କ ସହିତ ଯେମିତି ବ୍ୟବହାର କରନ୍ତି, ଯେମିତି ସେ ନିଜ ପାଇଁ ବ୍ୟବହାର କରନ୍ତି। ସେମାନେ ନିଜ ପାଇଁ ଲୋକଙ୍କଠୁ ବି ଭଲ ବ୍ୟବହାର ଚାହାନ୍ତି, ତେଣୁ ସେମାନେ ଅନ୍ୟକୁ ମଧ୍ୟ ଭଲ ବ୍ୟବହାର କୁହନ୍ତି। ଚାଣକ୍ୟ ନୀତି ଭାରତୀୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଅଟେ, ଯାହାକୁ କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତ ନାଁରେ ପ୍ରସିଦ୍ଧ ଚାଣକ୍ୟ ନିଜେ ଲେଖିଥିଲେ। ଏହି ଗ୍ରନ୍ଥ କେବଳ ରାଜନୀତି ଏବଂ ପ୍ରଶାସନିକ କ୍ଷେତ୍ରରେ ମାର୍ଗଦର୍ଶନ କରିଥାଏ ତାହା ନୁହଁ, ବରଂ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଥାଏ। ଏଥିରେ ଶତ୍ରୁଙ୍କୁ ପରାସ୍ତ କରିବାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି, ଯାହାକୁ ଉପଯୋଗ କରି ଜଣେ ବ୍ୟକ୍ତି ନିଜ ଜୀବନର କଠିନ ପରିସ୍ଥିତିକୁ ସାମ୍ନା କରିପାରିବ। ତେବେ ଚାଣକ୍ୟ କହିଛନ୍ତି, ଜୀବନରେ କେବେ କାହାକୁ ଅପମାନିତ କରିବା ଉଚିତ ନୁହଁ। କିଏ କୌଣସି ବି ପରିସ୍ଥିତିରେ ଥିଲେ ବି ନିଜା ଦେଖାଇ ଅପମାନିତ କରିବା ଉଚିତ ନୁହଁ। ଚାଣକ୍ୟ ନୀତିରେ ଏକ ବାକ୍ୟ ଲେଖା ଅଛି, କଦାପି ପୁରୁଷଂ ନାବମନ୍ୟତଂ। ଏହି ବାକ୍ୟରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ ନୀଚା ଦେଖାଇ କଥାବାର୍ତ୍ତା କରୁଛନ୍ତି, ତେବେ ବାସ୍ତବରେ ସେହି ବ୍ୟକ୍ତି ନିଜର ହିଁ ରୁଗ୍ଣ ମାନସିକତା ତଥା ହୀନ ମାନସିକତାକୁ ଦର୍ଶାଉଛନ୍ତି, ନା କି ଅନ୍ୟକୁ ନୀଚା ଦେଖାଉଛନ୍ତି। ସେଥିରୁ ଏହା ମଧ୍ୟ ପ୍ରମାଣିତ ହୋଇଥାଏ ଯେ ସେ ବ୍ୟକ୍ତି କେଉଁ ସ୍ତରର ଅଟନ୍ତି। ଏହି ବାକ୍ୟର ଆହୁରି ମଧ୍ୟ ଗୂଢ଼ ଅର୍ଥ ହେଉଛି, ସଜ୍ଜନ ବ୍ୟକ୍ତି ସବୁବେଳେ ଅନ୍ୟକୁ ସଜ୍ଜନ ହିଁ ଭାବିଥାଏ। ଯେମିତି କୁହାଯାଏ, ନିଜେ ଭଲ ଥିଲେ ସାରା ଦୁନିଆ ଭଲ।
ନିଜେ ଖରାପ ଥିଲେ ସାରା ଦୁନିଆ ଖରାପ ଲାଗେ। ଠିକ୍ ସେମିତି ସଜ୍ଜନ ବ୍ୟକ୍ତିମାନେ ସମସ୍ତଙ୍କୁ ଭଦ୍ର ବ୍ୟବହାର କରନ୍ତି। କେବେ କାହାରି ମନରେ କଷ୍ଟ ଦେବା ଭଳି କୌଣସି କଥା କହିନଥାନ୍ତି, କାହାକୁ ଅପମାନିତ କରିନଥାନ୍ତି। ସେମାନେ ଅନ୍ୟମାନଙ୍କ ସହିତ ସେମିତି ବ୍ୟବହାର କରନ୍ତି ଯେମିତି ସେ ନିଜ ପାଇଁ ବ୍ୟବହାର ଚାହାନ୍ତି। ସେମାନେ ନିଜ ପାଇଁ ଲୋକଙ୍କଠାରୁ ଭଲ ବ୍ୟବହାର ଚାହାନ୍ତି, ତେଣୁ ସେମାନେ ଅନ୍ୟକୁ ମଧ୍ୟ ଭଲ ବ୍ୟବହାର କରିଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏଥିପ୍ରତି ଧ୍ୟାନ ଦେବା ଉଚିତ। ସବୁବେଳେ ଅନ୍ୟକୁ ଭଲ ବ୍ୟବହାର କରିଲେ ନିଜେ ମଧ୍ୟ ଭଲ ବ୍ୟବହାର ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଚାଣକ୍ୟଙ୍କର ଏହି ନୀତିକୁ ନିଜ ଜୀବନରେ ଆପଣାନ୍ତୁ। ଏହା ସହିତ ଖୁସିରେ ଜୀବନ ଅତିବାହିତ କରନ୍ତୁ। ପୃଥିବୀ ପୃଷ୍ଠରେ ରହି ମଧ୍ୟ ଆପଣ ସ୍ବର୍ଗର ସୁଖ ଅନୁଭବ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।